ତା ସ୍ତ୍ରୀର ମୁଣ୍ଡ ଖରାପ ବୋଲି କିଏ କଣ ନିଜ ଝିଅକୁ ଆଉ ଜଣଙ୍କ ହାତକୁ ଟେକି ଦେଇ ଘରକୁ ଚାଲି ଆସେ?
ମୁଁ କହିସାରେ, ମୋ କଥାଟା ଟିକେ ଶୁଣୁ। ଏ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୋ ଝିଅକୁ ଦେଇଦିଅ ବାବୁ, ମୋ ଝିଅକୁ ଦେଇଦିଅ।
କଣ ହେଇଛି ରତନା ଭାଇ?
ଆରେ ସେଠି ଚିଲିକା ଘାଟରେ ବାବୁ କହିଲେ କୂଳକୁ ଗଲେ ମୋ ଝିଅକୁ ଫେରେଇ ଦେ ବୋଲି, ଆଉ ଏଠି ଖେଳୁଛନ୍ତି।
ଏଗୁଡ଼ା କଣ ବାବୁ? ରତନା ଭାଇ ଝିଅ ସେ, ଦେଇଦିଅ ତାକୁ। ରତନା ଭାଇ ସିନା ନିରୀହ, ହେଲେ ତା ସାନ ଭାଇ ସନାକୁ ତମେ ଜାଣିନ। ତାକୁ ଡାକୁଛି, ତମ ଖୋଇ ଛଡ଼େଇ ଦବ।
ଆରେ ଇଏ ସନା ତମର ସାନ ଭାଇ?
ହଁ।
ମୁଁ ତ ସନାକୁ ଜାଣିଛି, ସେ ରଘୁ ପ୍ରଧାନ ପାଖରେ କାମ କରେ ନା? ହଁ, ମୁଁ ତମ ସାଇକୁ ବି ଯାଇଛି। ମୋ ନାଁ ହେଉଛି ତ୍ରାହିମାମ।
ଓ, ମାଛ ବେପାର କର?
ହଁ।
ସନାକୁ ଜାଣିଥିବ, ସିଧା ହାଣିଦବ। ଚୁପଚାପ ତା ଝିଅକୁ ଦେଇଦିଅ।
ଆରେ ତାଙ୍କ ଝିଅ, ମୁଁ ତାଙ୍କୁ ଦେବିନି କାହିଁକି? ନିଶ୍ଚୟ ଦେଇଦେବି। ହେଲେ ମୋ ପ୍ରୋବ୍ଲେମଟା ତ ମୁଁ ତାକୁ କହିଛି ନା, ମୁଁ ଦେଇଦେବି, ନିଶ୍ଚୟ ଦେଇଦେବି।
ଏ ରତନା ଭାଇ, ମୁଁ ଆସୁଛି, ଟିକେ ବଜାର ଯିବି। ଏ ବାବୁଙ୍କୁ ତ ମୁଁ ଚିହ୍ନି ଗଲିଣି, ଝିଅ ନ ଦେଇ ଯିବେ କୁଆଡ଼େ? ମୁଁ ଆସୁଛି।
ରତନା, ମୁଁ ତମ ଭାଇ ସନା ପାଖରୁ ତମ ବିଷୟରେ ବହୁତ କଥା ଶୁଣିଛି, ତମ ବିଷୟରେ ଜାଣିଛି। ଅନ୍ୟର ସୁବିଧା ଅସୁବିଧା ବେଳେ ତମେ ସବୁବେଳେ ଠିଆ ହୁଅ, ତମେ ବହୁତ ଭଲ ଲୋକ। ଆଜି ମୋ ଦୁଃଖରେ ତୁମେ ମୋତେ ସାହାଯ୍ୟ କରିବ ବୋଲି ମୁଁ ତମକୁ ଅନୁରୋଧ କରୁଛି।
ବାବୁ, ବାବୁ, ତମେ ତ ବହୁତ ବଡ଼ ଲୋକ, ମୁଁ ତମକୁ କି ସାହାଯ୍ୟ କରିପାରିବି? ବାବୁ, ମୋର ଗୋଟିଏ ବୋଲି ଝିଅ, ମୁଁ ତାକୁ ବହୁତ ଭଲ ପାଏ ବାବୁ। ମୋ ଝିଅକୁ ଫେରେଇ ଦିଅ ବାବୁ, ମୋ ଝିଅକୁ ଫେରେଇ ଦିଅ।
ହେଲା ହେଲା ରତନା, ହେଲେ ଆଜି, କେବଳ ଆଜି ଗୋଟିଏ ରାତି ପାଇଁ ତୁମ ଝିଅ ମୋ ସ୍ତ୍ରୀ ଯାମିନୀ ପାଖରେ ରହିଯାଉ। ଶୁଣ, ମୋ ସ୍ତ୍ରୀ ଯାମିନୀ ଶୋଇଗଲା ପରେ ତୁମ ଝିଅକୁ ତୁମେ ସାଙ୍ଗରେ ନେଇଯିବ।
ନାଇଁ ବାବୁ।
ପ୍ଲିଜ୍ ରତନା, ମୋର ଏ ଟିକକ କଥା ରଖିବନି।
ନାଇଁ ବାବୁ, ମୋ ଝିଅକୁ ନ ନେଇକି ମୁଁ ଘରକୁ ଯିବିନି, ଏଇଟା ସଫା କଥା।
ପ୍ଲିଜ୍, ତୁମେ ଜମା ବ୍ୟସ୍ତ ହୁଅନି। ଆସ ଆସ, ମୋ ସାଙ୍ଗେ ଆସ। କୁଆଡ଼େ ଗଲେ?
ଝିଅ କାଇଁ?
ଆରେ ଯାମିନୀ କୁଆଡ଼େ ଗଲା? କୁଆଡ଼େ? ଏଇଠି ତ ଥିଲା। ଶୁଣ, ଏଠି ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ଛୁଆକୁ ଦେଖିଛୁ କି?
ହଁ, ଇଆଡ଼େ ଗଲେ ପରା।
ଇଆଡ଼େ ଗଲେ ମାନେ?
ଇଆଡ଼େ ଗଲେ।
ଥାଉ, ମୁଁ ସବୁ ବୁଝିଗଲିଣି। ତାପରେ ତମେ ତାଙ୍କ ଘରକୁ ଯାଇ ମୋ ଜାଇକୁ ସେଇଠି ବିକ୍ରି କରିଦେଇ ଟଙ୍କା ନେଇକି ଚାଲି ଆସିଲ।
ହେ ଜବା, ଆଲୋ ତୁ ଇଏ କଣ କହୁଛୁ ଲୋ? ଚବା, ଆମେ ଗରିବ ସତ ଲୋ, ଆମେ ମାଛ ବିକ୍ରି କରୁ, ହେଲେ ମଣିଷ ନୁହଁ। ଆଲୋ, ମୁଁ ମୋ ଝିଅକୁ ଆଉ କାହାକୁ ବିକିଦେବି?
ତାହେଲେ ତୁ ଝିଅକୁ ଆଣିଲୁନୁ କାହିଁକି?
ଶୁଣ, ମୁଁ କହୁଛି କାକା, ସେ ବାବୁ ସାଙ୍ଗରେ ମୁଁ ତା ଘରକୁ ଗଲି।
ଆଉ ଥରେ, ଆଉ ଥରେ, ଆ ଆ ଆ ଆ। ଧନ, ତୁ କୋଉଠି ଥିଲୁ? ହଁ, କ'ଣ ଖାଉଥିଲୁ ଲୋ ସେଠି?
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଛିଡ଼ା। ଦେଖିଲୁ ନୂଆ ଡ୍ରେସ୍। ହେଲେ ଏଇଟା ତୋତେ ହବନି, ଏଇଟା 2 ବର୍ଷ ତଳର, ତତେ ନା ଛୋଟ ହବ। ଆମେ ଗୋଟେ କାମ କରିବା, ଆମେ ବାବାଙ୍କୁ କହିବା ସିଏ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଦେବେ, ଠିକ ଅଛି? ତୁ ସେଇ ଡ୍ରେସଟା ପିନ୍ଧିବୁ। ହଁ, ଏବେ ମୁଣ୍ଡ କୁଣ୍ଡେଇବା। ଆସ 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 ଆସ।
ରତ୍ନା, ଦେଖୁଛ ତ, ଆଜି ବହୁତ ଦିନ ପରେ ମୋ ସ୍ତ୍ରୀ ଯାମିନୀ ମୁହଁରେ ମୁଁ ହସ ଦେଖୁଛି। ନହେଲେ ତ ସେ ପ୍ରାୟ କାନ୍ଦେ, ପୁରା କାନ୍ଦି କାନ୍ଦି ପାଗଳିଙ୍କ ପରିକା ହେଇଯାଏ। ଆଜି ତୁମ ଝିଅ ତା ପାଖରେ ଅଛି, ସେ ଭାବୁଛି ତା ଝିଅ ଯେମିତି ତା ପାଖରେ ଅଛି। ରତ୍ନା
ବାବୁ,
ଆଜି ରାତିକ ପାଇଁ ତୁମ ଝିଅ ମୋ ଯାମିନୀ ପାଖରେ ରହିଯାଉ। ଶୁଣ, ଯାମିନୀ ଶୋଇଗଲା ପରେ ତୁମ ଝିଅକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ,
ପ୍ଲିଜ ମୋ କଥା ଶୁଣ, ନହେଲେ ଯାମିନୀ କିଛି ବି କରିଦବ। ଦେଖ, ମୁଁ ତମକୁ ହାତ ଯୋଡ଼ିଛି, ତମେ କହିବ ଯଦି ମୁଁ ତମ ଗୋଡ଼ ଧରୁଛି।
ଏ ବାବୁ ନାଇଁ।
ପ୍ଲିଜ ଆସ।
ଆଲୋ, ଏଡେ ବଡ ଲୋକଟା ମୋ ଗୋଡ଼ ଧରି ପକେଇଲା। ତା ଛଡା ମୁଁ ନିଜ ଆଖିରେ ଦେଖିଲି ଲୋ, ତା ସ୍ତ୍ରୀଟା କଣ ହଉଥିଲା। ଆଲୋ, ପର ଛୁଆକୁ ନିଜ ଛୁଆ ଭଳିଆ ଗେଲ କରି ପକଉଥିଲା। ମତେ ଭାରି ଦୟା ଲାଗିଲା ଲୋ। ଆଲୋ, ଗୋଟେ ରାତିର ତ କଥା, ଆମେ ବି ମଣିଷ। ଆଲୋ, ମଣିଷ ହେଇ ଯଦି ମଣିଷର ଦୁଃଖ ନ ବୁଝିବା ତାହେଲେ।
ଥାଉ, ଖାଲି ଅନ୍ୟର ଦୁଃଖ ବୁଝିବ, ହେଲେ ନିଜ ସ୍ତ୍ରୀ ପଛେ ମୁଣ୍ଡ ପିଟି ପିଟିକିରି ମରିଯାଉ, ସେଥିରେ ତମର କିଛି ଯାଏ ଆସେ ନାହିଁ। ନେତ ଲୋ, ଏ ନେତ, ଏ ଦାଦି, ଏ ନାନୀ, ଏ ଭାଇନା, ତମେ ସମସ୍ତେ ତ ଏଇଠି ଅଛ। ଏ ନିଧି ଦାଦି, ତମେ ଟିକେ ମୋ ସହିତ ଚାଲ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି। ମୁଁ ନିଜେ ଯାଇ, ମୁଁ ଯାଇକି ଖୋଜିକିରି ଆଣିବି। ଚାଲ ଦାଦି, ଚାଲ।
ହଁ ଚାଲ, ରତନାଟା ନିରୀହ, ସେ ଲୋକ କଥା କହି ତାକୁ ଭୁଲେଇ ଦେଇଛି।
ନୁହେଁ ତ ଆଉ କଣ? ତା ନହେଇଥିଲେ ଏଇ ଲୋକ ନିଜ ଝିଅକୁ ଆଉ କୋଉଠି ଛାଡ଼ି ଦେଇକି ଆସିଥାନ୍ତା। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ଦାଦି। ଏ ନାନୀ, ସମସ୍ତେ ମୋ ସାଙ୍ଗରେ ଚାଲ ଲୋ, ଆସ ମୋ ସହିତ, ଆସ ସମସ୍ତେ।
ରହ ଜବା। ଆଲୋ ଆଲୋ, ମୁଁ ପୁରା ତାକୁ କଥା ଦେଇଛି।
ରଖ ତମ କଥା ତମ ପାଖରେ, ମୋର ମୋ ଝିଅ ଦରକାର, ବାସ୍।
ନାଇଁ ନାଇଁ, ରତନା ଛାଡ଼ିକିରି ଆସିଛି, ଏବେ ତମେ ଯିବ ପୁଣି ପାଟିତୁଣ୍ଡ ହବନି?
ଥାନା ପୋଲିସ ବି ହେଇପାରେ।
ଏ ମା, ସତ କଥା ତ। ନାନୀ, ଦାଦି ଯାହା କହୁଛନ୍ତି ତାଙ୍କ କଥା ଟିକେ ବୁଝ।
ରତନା ତାକୁ ଝିଅ ଦେଇଛି ମାନେ ଆମେ ଯାଇ ଝାମେଲା କଲେ ଫସିବାନି?
ନାନୀ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତମ ଦିଅର ଆସିବା ଯାଏ ଟିକେ ଅପେକ୍ଷା କର।
ହ୍ୟାଲୋ ନେତ, ସନା କେତେବେଳେ ଫେରିବ ତାର କଣ କିଛି ଠିକଣା ଅଛି?
ଦଉଛି ବାବୁ।
ଆରେ ସୋନା, ମତେ ଦରକାର ନାହିଁ ଆଜ୍ଞା। ଆମ ରଙ୍ଗ ବାବୁ, ମାନେ ରଙ୍ଗ ମିଶ୍ର ଓକିଲ, ତାଙ୍କୁ ଦେ। ହଁ, ଦେ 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 ଦେ।
ନାଇଁ ନାଇଁ ରଘୁବାବୁ, ଆପଣ ନିଅନ୍ତୁ ଆଗ। ମୋ ମୁଣ୍ଡରେ ତ ଆଇନ କାନୁନର ଧାରା ଗୁଡାକ 24 ଘଣ୍ଟା ଚାଲିଥାଏ, ଚିଲିକାରେ ଡଙ୍ଗା ଖେଳିଲା ଭଳିଆ।
ଏ କଥା ସତ, ଏକଦମ ସତ। ତମେ ଯେତେବେଳେ କଳା କୋଟଟା ପିନ୍ଧିକି କାଠଗଡ଼ା ସାମ୍ନାରେ ଠିଆ ହେଇଯାଅ, ସେତେବେଳେ ଆଚ୍ଛା ଆଚ୍ଛା ଆସମିଙ୍କର ବି ରଙ୍ଗ ବଦଳିଯାଏ।
ଆପଣ ତ ଜାଣିଛନ୍ତି ବାବୁ, ଆଉ ମୋ ନିଜ ପ୍ରଶଂସା ମୋ ନିଜ ମୁହଁରେ ଗାଇବାକୁ ଭଲ ପାଏନି।
ଏକଦମ ଠିକ କଥା।
ଆପଣ ସନା ଘଟଣା ନେଇକି ମତେ ଏଠିକି ଡାକିଛନ୍ତି। ସନା ମୋ ହେଫାଜତରେ ରହିଲା, ତା ଘେରି ଭାଙ୍ଗିବାକୁ ଜେମାମଣି ସାହସ କରିପାରିବନି, ମୁଁ ଅଛି ନା।
ବାସ୍ ବାସ୍ ବାସ୍, ମୋର ଆଉ କିଛି ଚିନ୍ତା ନାହିଁ, କିଛି ବି ଚିନ୍ତା ନାହିଁ। ହଁ।
ବାବୁ, ଜେମାମଣି ଛାଡ଼ିବେନି, ସେ ମୋ ନାଁରେ ନିଶ୍ଚୟ କେସ୍ ଦେବେ।
ଆବେ କେସ୍ ଦଉ ବେ। ବାବୁ ତାଙ୍କ ଜମି ତତେ ଘେରି କରିବାକୁ ଦେଇଛନ୍ତି। ଆରେ ଜମି କୋଉ ପାର୍ଟିସନ ହେଇଛି ନା ଚିଲିକା ଭିତରକୁ କିଏ ମାପିବାକୁ ଆସିବ ବେ?
ଯିଏ ଆସିବ ଏଇଠି ହଣା ଖାଇବ।
ଏଇ ନାଇଁ ନାଇଁ ଶୁଣା, ମତେ ନ ପଚାରିକି କାହା ଉପରକୁ ଖଣ୍ଡା ଉଠେଇବୁନି, କେବେ ନୁହଁ।
ହଁ ବାବୁ।
ବୁଝିଲେ ମିଶ୍ର ବାବୁ, ଆମ ସନାଟାର ବହୁତ ସାହସ। ହଁ, କାଳୀ ମନ୍ଦିରରେ ତାଲା ପକେଇବାକୁ ସମସ୍ତେ ଡରିଲେ, ଏମିତିକି ପୋଲିସ ଡରିଲା, କୋର୍ଟ ଡରିଲା। ହେଲେ ଆମ ସନାକୁ ଯେତେବେଳେ କହିଲେ କାଳୀ ମନ୍ଦିର ତାଲା ପକେଇବାକୁ, ହଁ ତାଲା ପକେଇଦେଲା ନା, ଆଉ ପକେଇଲା। ଆମ ସନା ବାଡ଼ି ସାହସ।
ଜେମାମଣି ପାଟି ଖୋଲିଲେ କି ଯିଏ ବି ପାଟି ଖୋଲୁ, ତାଙ୍କୁ ବି ତାଙ୍କ ବଡ଼ ଝିଅ ଭଳିଆ ବଳି।
ଏ ସନା, ଚୁପ୍, ଏକଦମ ଚୁପ୍। ସେ ବିଷୟରେ କିଛି ଆଲୋଚନା କରନି। ତୁ ଯା, ସେପଟ ଡଙ୍ଗାକୁ ଯିବୁ ଆଉ ବହୁତ ମଜା କରିବୁ। ଯା ସେପଟୁ ଯା ଯା।
ହଁ ବାବୁ।
ଯାଉନୁ। ମିଶ୍ର ବାବୁ, ମୁଁ ଚାହେଁ ଏ ଚିଲିକାର ସବୁ ଘେରି ମୋ ନାଁରେ ହେଇଯାଉ। ଆଉ ମୁଁ ଚାହେଁ ଏ ଚିଲିକାର ସବୁ ମାଛ ମୋ ଗୋଦାମରେ ରହୁ ଆଉ ସେଇଠୁ ଚାଲାଣ ହଉ। ମୁଁ ବି ଚାହେଁ ଏ ଚିଲିକାର ସମସ୍ତ ପକ୍ଷୀ ମୋ ଆଦେଶ ନେଇକି ଉଡ଼ନ୍ତୁ। ଆଉ ଏ ଚିଲିକାରେ ଯେତେବେଳେ ଜହ୍ନର ଆଲୋକ ପଡ଼ିବ, ଜହ୍ନ ବି ମୋଠୁ ଆଦେଶ ନଉ। ହଁ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ଗ୍ଲାସ ଭର୍ତ୍ତି କରିକି 3 ଗ୍ଲାସ ପିଇଲା ପରେ ମୁଁ ବି ଗୋଟେ କଥା ଚାହେଁ ବାବୁ।
କଣ?
ଏ ଚିଲିକାର ଯେତେ ଚିଙ୍ଗୁଡ଼ି ସବୁ ଡଲଫିନ୍ ହେଇଯାଆନ୍ତି, ଆଉ ଏ ରଙ୍ଗୀନ ବେଳାରେ ତାର ଗୋଟେ ଗୋଡ଼ ମୋ ଏ ପ୍ଲେଟରେ ଆସୁ।
ମା, ଏଇ ଯୋଉ ସବୁ ଜମି ସେମାନେ ଘେରି ବୁଲେଇ ଜବରଦଖଲ କରିଛନ୍ତି, ସନା ଖଟିଆକୁ ଦେଇଛନ୍ତି, ସେସବୁ ଜମି ଆମର ମା, ଗୋଚର କି ଅନାବାଦୀ ନୁହଁ। ଦିନେ ପରା ମା ଆମର ସେଠି ଚାଷ ହଉଥିଲା, ଆଜି ଚିଲିକା ପାଣି ମାଡ଼ିଗଲା ବୋଲି ଦଖଲ ତାଙ୍କର ହେଇଯିବ?
ଏସବୁ ତ ତୋ ବାବୁଙ୍କ ନାଁରେ ଅଛି।
ମା, ମୁଁ କହୁଛି ଜମା ଛାଡ଼ନ୍ତୁନି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଖାଲି ଆଦେଶ ନଟବରକୁ ଦେବେ। ଏ ନଟବର ଯଦି ନଟୁ ବୁଲେଇ ନ ଦେଇଛି।
ମା, ମୁଁ ବି ନଟୁ ଖେଳିବି।
ଅହମ ଖେଳୁଥିଲା, ସେ ମତେ ଶିଖେଇ ଦେଇଛି।
ରାଧା, ଚୁପ୍ କି ବସ୍, ନହେଲେ ଅହମ ପାଖକୁ ଯା।
ଅହମ ପାଖକୁ ଗଲେ ସେ କହୁଛି ମୁଁ ପାଠ ପଢୁଛି, ତୁ ଯା। ତୋ ପାଖକୁ ଆସି ତୁ ବି ତଡ଼ି ଦଉଛୁ, ମୁଁ କୁଆଡେ ଯିବି?
ତମ ଯିବା ବାଟ ମୁଁ କରୁଛି ସାନ ମା, ଟିକେ ଥୟ ଧର।
ରାଧା, ଆମେ କଥା ହେଲା ବେଳେ ଚୁପ୍ କି ବସ୍, ହେଲା?
ହଉ।
ମା, ଆମେ କେସ୍ ଦବା, ଗୋଟେ ଛାଡ଼ିବାନି ମା।
ଲାଭ କ'ଣ ହବ? ସୁନନ୍ଦା ମରିବାର 6 ମାସ ହେଇଗଲା। ଆମେ ଥାନାକୁ ଯାଇନଥିଲେ? ସେଠି କେସ୍ ବି ହେଇଥିଲା, କେତେ ଧଡ଼ପକଡ଼ ହେଇଥିଲା, 8-10 ଜଣ ଜେଲକୁ ବି ଗଲେ। ମାସେ ହେଇଛି ନା ନାଇଁ, ସେମାନେ ଜାମିନରେ ଚାଲି ଆସିଲେ।
ମା, କୋର୍ଟ କଚେରୀରେ ଟାଇମ୍ ଲାଗେ। ସେମାନେ ଜାମିନରେ ଆସିଛନ୍ତି, ଖସି ଯାଇନାହାନ୍ତି। ନିର୍ଦ୍ଦୋଷ ବୋଲି କୋର୍ଟ ସେମାନଙ୍କୁ ଛାଡ଼ି ଦେଇନି। ଆପଣ ଦେଖିବେ ମା, ସବୁ ଭିଡ଼ା ହେଇକି ଯିବେ। ହଁ।
ମା, ଏ ଜାମିନ କଣ?
ଧନ ଓକିଲ ପାଖକୁ ଯାଇଛି, ଆସୁ।
ଆସିବେ କ'ଣ ମା, ଏଇ ତ ଆସିଗଲେଣି ଆଉ। ନମସ୍କାର ଆଜ୍ଞା।
ନମସ୍କାର ଜେମାମଣି।
ନମସ୍କାର, ବସନ୍ତୁ। ଧନ ବ। ଆପଣଙ୍କୁ ଧନେଶ୍ୱର ସବୁ କହିସାରିଥିବ।
ହଁ, ମୁଁ ସବୁ କଥା ଶୁଣିଛି। ସନା ଘେରି ବାନ୍ଧିବା ଦିନ ଖବର ମୋ ପାଖରେ ପହଞ୍ଚିଛି। ବଡ଼ ଭୁଲ କରିଦେଲେ ରଘୁବାବୁ, ଫସିଯିବେ।
ଫସିଯିବେ କ'ଣ, ପୁରା ନଟୁ ବୁଲି ଯିବେ। ହଁ, ବୁଝିଲେ ନା ମା, ଆମ ଓକିଲ ବାବୁ ମଧୁ ବାବୁ ତାଙ୍କ ଓକିଲ ରଙ୍ଗ ମିଶ୍ରକୁ କୋର୍ଟରେ ପୁରା ନଟୁ ବୁଲେଇ ଦିଅନ୍ତି। ହଁ, ମୁଁ ଆଖିରେ ଦେଖିଛି ମା। ନାଁଟା ସିନା ମଧୁ, ହେଲେ କୋର୍ଟରେ ତାଙ୍କ ପାଟିରୁ ଖାଲି ତେଜାବ ବାହାରେ, ତେଜାବ।
ନଟବାବୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଏ ପ୍ରଶଂସା ଗୁଡ଼ାକ ମୋତେ ବିଲକୁଲ ଭଲ ଲାଗେନି।
ହଁ, ନାଇଁ ଓକିଲ ବାବୁ, ଗୁଣ ଯାହାର ଥାଏ ଆପେ ମହକେ ନା ଆଉ। ତାକୁ ଭଲ ଲାଗୁ କି ନ ଲାଗୁ।
ଦେଇ, ମହାଦେବ ପାଇଁ ଚା।
ନାଇଁ ନାଇଁ, ଥାଉ। ଜେମାମଣି, ଗୋଟେ କଥା, କଥାଟା ହେଲା ଆପଣମାନଙ୍କ ଅପେକ୍ଷା ସେମାନଙ୍କର ଲୋକବଳ ଅଧିକା। କ'ଣ ଠିକ୍ ନା ନାହିଁ?
ହଁ, ଠିକ ଠିକ ଠିକ।
ମୁଁ ଆପଣଙ୍କୁ ପଚାରିଛି।
ହଉ।
ଆମର ଧର୍ମବଳ ଅଛି।
ଆଉ ଧନବଳ ବି ଅଛି। ନାଇଁ, ନଟୁ ବୁଲେଇକି ଆଗରୁ କ୍ଲିଅର ହେଇଯିବା କଥା।
ଆପଣ କେସ୍ ଲଢ଼ିବେ ତ?
ଦେଇ, ଇଏ ଘଟଣାରେ ଆମେ ତାକୁ ଛାଡ଼ିଦେବାଟା ଠିକ୍ ହେବନି।
ସୁନନ୍ଦା କେସ୍ କେତେ ବାଟ ଗଲା?
ତାରିଖଟା ପଡ଼ୁ, ତାପରେ ହିୟରିଂ ହେବ।
ମା, ଦିଦି ବି କୋର୍ଟକୁ ଆସିବ?
ଧନ, ୟାକୁ ଏଠୁ ନେଇଯା।
ଏ ମହାଦେବ, ବକାଲତନାମାଟା ଦିଅନ୍ତୁ, ଦେଇ ସାଇନ୍ କରିବ।
ହଁ ହଁ ହଁ।
ପେନ୍ଟା ଦିଅନ୍ତୁ। ନେ।